ମୁଁ ତମକୁ ଦେଖେଇବି ଧାନ ମନ୍ଥା ମାନେ ଜାଣିଛ ତ, ମାନେ ଏ ଯୋଉ କାଟିଲା ପରେ ଯୋଉଟା ଧାନ ହେଇଗଲା ପୁରା କମ୍ପ୍ଲିଟଲି, ଧାନକୁ ଆଉ ନଡ଼ାକୁ ଯେଉଁ ମେସିନରେ ଅଲଗା କରାହବ, ସେଇଟା ମୁଁ ତମମାନଙ୍କୁ ଦେଖେଇବି। ପାଳ କହୁଛି, ହଁ, ପାଳ ବି କୁହନ୍ତି ଗାଁ ଆଡ଼େ, ଆଉ ପ୍ରାୟ ଲୋକ କିନ୍ତୁ ନଡ଼ା ବୋଲି ତମେ ଜାଣିବ। ନଡ଼ା ଅଲଗା ହେଇଯିବ, ପୁରା ଉଡ଼ି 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 ଅଲଗା ହେଇଯିବ, ଧାନ ଏପଟେ ରହିଯିବ। ଚାଲ, ସେ ମେସିନରେ ତମକୁ ଦେଖାଉଛି। ଆଉ ତା ଭିତରେ ଲୁହା। ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆମ ଗାଁର ସକାଳର ଦୃଶ୍ୟ ଦେଖିଦିଅ। ଏପଟରେ, ଏଇପଟରେ, ଏଇପଟରେ, ଏପଟରେ ପୁରା ଗାଁ ପୁରା ଖାଲି ଖାଲି। ଶଙ୍କର ଟିକେ ଷ୍ଟାର୍ଟ ମାରୁଛି ଗାଡ଼ି। ଗାଡ଼ି ପୁରା ଗ୍ଲାମର ଗାଡ଼ି, ପୁରା ସକାଳେ ପୁରା ଥଣ୍ଡା ହେଇକି ଅଛି ନା, କାରଣ ଶୀତ ଅଧିକା ହେଉଛି ଭୁବନେଶ୍ୱର ଅପେକ୍ଷା ଆଡ଼େ ଅଧିକା ବହୁତ ଶୀତ। ସକାଳୁ ଆକ୍ଚୁଆଲି ଗାଁରେ ଭୟାନକ ଶୀତ ହେଉଛି। ମୋ ଲେଦର ଜ୍ୟାକେଟ୍ ବି କୋଉ କାମ କରୁନି ଶୀତରେ, ମାନେ ଏତେ ଭୟଙ୍କର ଶୀତ। ଆଉ ତ ସେ ବଡ଼ା ପିନ୍ଧିଲେ କହିଲେ ଗାମୁଛାଟା କାନରେ ଗୋଡ଼େଇବା, କିନ୍ତୁ ଶୀତ କମ୍ ଲାଗିବ। ତେଣୁ ଆମେ ଯାଉଛୁ, ତାଙ୍କର କଣ ଧାନ ମନ୍ଥିବାର ଅଛି, ତ ଧାନ ଟିକେ ମନ୍ଥି ଦେବୁ। ଆକାଶ ଲଗୁନି ତ ଧାନ ଟିକେ ମନ୍ଥି ଦେବୁ। ଧାନ ମନ୍ଥିଲା ପରେ ଯିବୁ ଶଙ୍କରର ଗାଁକୁ ଯିବୁ। ଅନ୍ଧାରିଆ ଗାଁ ହେଉଛି ଅନ୍ଧାରିଆ, ଶଙ୍କରର ଗାଁକୁ ଯିବୁ। 10 ଅଧଘଣ୍ଟାରେ ଯାଇକି ଆସିବୁ ସେଇଠୁ, ତାପରେ ଯିବୁ ଭୁବନେଶ୍ୱର ପାଇଁ ବାହାରିବୁ। ତ ଚାଲ ନା ଯିବା, ଧାନ ମନ୍ଥା କେମିତି ହେଉଛି ଚାଲ ମୁଁ ତ ଆପଣଙ୍କୁ ଦେଖାଉଛି କେମିତି ଧାନ ମନ୍ଥା ହେଉଛି। ଓକେ, ଚାଲ। ଦେଖ, ଆମର ସବୁ କେମିତି ବିଲରେ ଚାଲି ଚାଲି ଯାଉଛି ପୁରା। ଶଙ୍କର ବି ଦେଖିଥିବ କେମିତି ବିଲରେ ଚାଲି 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 ଆସୁଛି। ଏ ହୁଡ଼ାରେ ଗଲେ କିଛି ନାହିଁ ଯେ, ସେ ହୁଡ଼ାରେ ଗଲେ କ'ଣ କହିଲ, ଘାସରେ ପାଣିରେ ଲାଗିଥିବ ନା, ଥଣ୍ଡା ଲାଗିବ। ସେଇଥିପାଇଁ ଏଇଥିରେ ଚାଲି ଚାଲି ଯାଉଛି। ଗୋଡ଼ରେ କ'ଣ ଭଲରେ ଦେଖ, ଭଲରେ ପଡୁନି, ମାନେ କାଟୁଛି ଗୋଡ଼ରେ ଟିକେ ଟିକେ। ଖାଲି ପାଦରେ ଗଲେ ତ ମରିବ ଆହୁରି, ନା କି ଶଙ୍କର? ଓହୋ, ଏମିତି ଚଢ଼ିବାକୁ ପଡ଼ିବ। ଚାଲ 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 ଚାଲ। ଶୀତ ଲାଗିଲା, ପାଣି ଲାଗିଲା ମାନେ ଶୀତ। କୋଉ ପଟେ ଭାଇ? ସେଇ ପଟେ ଚାଲ। କୋଉ ପଟେ ଯିବା? ଏଇ ପଟେ। ହଁ, ଦେଖିଦିଅ ରେ, ଦେଖିଦିଅ, ଦେଖିଦିଅ। ଏଇଠି ସବୁ, ଏଇଥିରେ ସବୁ ଧାନ ଅଛି ନା, ଲାଗିଛି ନା ଧାନ? ଏଇଟା ଅଲଗା କରାଇନି ନା। ମୁଁ ତମକୁ ଦେଖେଇବି ଧାନ ମନ୍ଥା ମାନେ ଜାଣିଛ ତ, ମାନେ ଏ ଯୋଉ କାଟିଲା ପରେ ଯୋଉଟା ଧାନ ହେଇଗଲା ପୁରା କମ୍ପ୍ଲିଟଲି, ଧାନକୁ ଆଉ ନଡ଼ାକୁ ଯେଉଁ ମେସିନରେ ଅଲଗା କରାହବ, ସେଇଟା ମୁଁ ତମମାନଙ୍କୁ ଦେଖେଇବି। ପାଳ କହୁଛି, ହଁ, ପାଳ ବି କୁହନ୍ତି ଗାଁ ଆଡ଼େ, ଆଉ ପ୍ରାୟ ଲୋକ କିନ୍ତୁ ନଡ଼ା ବୋଲି ତମେ ଜାଣିବ। ନଡ଼ା ଅଲଗା ହେଇଯିବ, ପୁରା ଉଡ଼ି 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 ଅଲଗା ହେଇଯିବ, ଧାନ ଏପଟେ ରହିଯିବ। ଚାଲ, ସେ ମେସିନରେ ତମକୁ ଦେଖାଉଛି। ଆଉ ମେସିନ୍ ତ ଆହୁରି ଆସିନି, ଯେଉଁଟା ଧାନ ଆଉ ନଡ଼ା ଅଲଗା ହେବା ପାଇଁ ମେସିନ୍ ଆହୁରି ଆସିନି। ଇଏ ମେସିନ୍ ଆସିସାରିଛି। କେଉଁ ମେସିନ୍ କହିଲ? କ'ଣ କୁହନ୍ତି ତାକୁ ତ? ଧାନ ଦେଖ, ଧାନ ଯେଉଁ କଟାଲା ପରେ ଦେଖ, ଏଇଟା କଟା ହେଇଯାଇଛି, ଏମିତି ସବୁ ଅଛି। ତାପରେ ମାଟି ସବୁ ଖେଳା ହବ। ଦେଖ, ମାଟି ସବୁ ଖେଳା ହେଇଛି ମେସିନ୍ରେ, ମାନେ ଆଉଥରେ ଉର୍ବର ମାଟିଟା ପୁଣି ଫସଲ ପାଇଁ ରେଡ଼ି କରିବା ପାଇଁ, ପୁଣି ମୁଗ ଏନାରେ ଇଏ କରିବେ ନା ଚାଷ କରିବେ, ତ ସେଇଥିପାଇଁ ଦେଖ, ଏଇଟା ଆହୁରି କିଛି କରାହେଇନି, ଏଇଟା ଏମିତି ଅଛି, ଏପଟଟା ଏମିତି ଅଛି। ତ ଏଇଭଳିଆ ମାଟି ଖେଳା ହବ ଏଇ ମେସିନ୍ ଏଇ ବିଲଟାରେ। ସେଇଠି ଦେଖ ମେସିନ୍ ଅଛି, ମେସିନ୍ ପାଖକୁ ଆସୁ, ମୁଁ ଦେଖାଉଛି। ଏମିତି ହେଇ ପୁରା ବିଲଟା ଯାକ ପୁରା କଟା, ମାନେ ଧାନ କହୁଛି, ମାଟିଟା ପୁରା ଖେଳ ହବ ପୁରା ବିଲଟା ଯାକ। ଆଉ ତାପରେ ପୁଣି ମୁଗ ଚାଷ କରିବେ, ଯିଏ ଯାହା କରିବା କରିବେ, କିନ୍ତୁ ପ୍ରାୟ ଲୋକ ମୁଗ ହିଁ କରୁଛନ୍ତି। ହଉ ଚାଲୁ, ତାପରେ ଆମର ତାହେଲେ ମେସିନ୍ ଅଛି, ମୁଁ ଦେଖାଉଛି। ଏଠିକା ଲୋକେସନ୍ ଦେଖିପାରୁଥିବ, ପୁରା ନଙ୍ଗା ଲାଗୁଛି। ବ୍ୟୁଟିଫୁଲ୍ ପ୍ଲେସ୍କୁ ପୁରା ଏଇଠି ପଥର ପଥର, ପୁରା ଖତରନାକ ବ୍ୟୁଟିଫୁଲ୍ ପ୍ଲେସ୍ ଲାଗୁଛି। ଆଉ ମୁଁ ଏଇନା ଦାନ୍ତ ବି ଘଷିଲି ଏଇଠି, ଧୁଆ ଧୁଇ ହେଲି ବି ଏଇ ପାଣିରେ ହିଁ। ତମେ ଦେଖାଉଛି, ଦେଖାଉଛି ଟିକେ ଭ୍ୟୁ ତମେ ଦେଖିବ, ପୁରା ବୋବାଲ, ପୁରା ଜଳିବ। ଏ ହଲୁଛି କଣ ବେ?
ପଡ଼ିବନି, ପଡ଼ିବନି ନା।
ଗୋଡ଼ ଖସିବନି?
ନା।
ମାନେ ପଥର ପଥର ଥିବ, ପାଣି ଫାଣି ଥିବ, ନଙ୍ଗା। ଖାଲି ପାଣି ମୋତେ ଏତେ ଭଲ ଲାଗେନି, ବଟ୍ ପଥର ପଥର ପାଣି ୱାଓ ଲାଗେ ପୁରା। ରୋମାଣ୍ଟିକ ରୋମାଣ୍ଟିକ ଫିଲ୍, ରୋମାଣ୍ଟିକ। ଏବେ ଗୋଡ଼ ଖସିବ?
ଯୋଉଟା ଶିଉଳି ପଡ଼ିଥିବ ସେଗୁଡ଼ା ଗୋଡ଼ ଖସିବ।
ଏଇଠି ଖସିବ?
ହୁଁ।
ହାଁ?
ହୁଁ।
ପ୍ଲେସ୍ଟା ପୁରା ଲାଗୁଛି, କମେଣ୍ଟ କରି କହିବ। ମୋତେ ତ ନଙ୍ଗା ଲାଗିଲା ପ୍ଲେସ୍ଟା, ମାନେ ପାଣି ପୁରା ଏତେ କ୍ଲିଅର, ତମେ ଛେପଟା ପକେଇଦେବ ଯଦି ତଥାପି ପାଣି ପୁରା କ୍ଲିଅର। ଓକେ, ଧାନ ଗାଡ଼ି ଏବେ ବି ଆସିନି, ଆସିସାରି ମୁଁ ଦେଖାଉଛି। ଓକେ, ବନ୍ଦ କରିଦେ। ଅଛି ତା ଭିତରେ ହିଁ କଟି କଟି ଯାଉଛି ଦେଖ, ସିଆଡ଼ୁ ପୁରା କାଟି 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 ଆସିଲେ ଇଆଡ଼େ କଟେଇବେ। ଏଇଠି ଦେଖ କେମିତି ଧାନ, ସେ ଧାନଗଛ ରୁ ଧାନ ଆଉ ନଡ଼ା କେମିତି ଅଲଗା ହେଉଛି, ମାନେ ମୁଁ ଦେଖେଇ ଦେଉଛି ମେସିନ୍ଟା। ସେ ତ ଟ୍ରାକ୍ଟର ଲାଗିଛି, ଟ୍ରାକ୍ଟରରୁ ମେସିନ୍ ଲାଗିଛି। ଏ ମେସିନ୍ଟା ମେନ୍ ଏ ମେସିନ୍ଟା ଦେଖାଉ ସେପଟୁ। ଏଇଠି ନଡ଼ା ହରା, ନଡ଼ା ସେପଟେ ଦେଖ, ମେସିନରେ ପକାଉଛି। ସେଇ କଣାରେ ଦେଖ, ଜୁମ୍ କରୁଛି ତମକୁ। ଏଇ କଣାରେ ପକାଉଛି ନଡ଼ା ହରାକ, ମାନେ ପୁରା ଫସଲ ସହିତ ପକାଉଛି। ସେପଟୁ ଦେଖ, ପୁରା ନଡ଼ା ହରା ଖାଲି ବାହାରୁଛି ନଡ଼ା ହରା, ଧାନରା ଏପଟ ସାଇଡ୍ ବାହାରୁଛି ଧାନ। ଏଇଠି ଦେଖ, ଏଇଠି ସବୁ ନଡ଼ାରା ପୁରା ଓଡ଼ି ବାଉଡ଼ି। ଦେଖ, ଏଇଠି ନଡ଼ା ଖାଲି ଖାଲି ନଡ଼ାରା ଗଦା ହଉଛି। ଏଇଠି ସେ ତଳପଟୁ ଧାନ ବାହାରୁଛି ଦେଖ, ତଳପଟୁ ଧାନ ସେଇଠି ବାହାରୁଛି ସବୁ ଧାନ। ଏପଟେ ସବୁ ସେଇଠି ପକା ହଉଛି ଆମର ଧାନର ସବୁ ପକାଉଛି। ଦେଖ, ପୁରା ଧାନ ସହ ପୁରା ପକାଉଛି ଫସଲ ସହିତ। ଏପଟେ ଉଡ଼ିଲା ନଡ଼ା, ଏପଟେ ଧାନ ବାହାରୁଛି। ଆଉ ଅଛି ତା ଭିତରେ ହିଁ କଟି କଟି ଯାଉଛି ଦେଖ। ସିଆଡ଼ୁ ପୁରା କାଟି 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 ଆସିଲେ ଇଆଡ଼େ କଟେ। ଏଇଠି ଦେଖ କେମିତି ଧାନ ଏଥିର ମେସିନରେ ବାହାରୁଛି। ଏଇଠି ଶଙ୍କର ସବୁ ଧାନ ନେଇକି ଆସିଛି। ଆଉ ସେପଟେ ସବୁ ନଡ଼ାରା ପକଉଛନ୍ତି ସେପଟୁ, ଏପଟେ ସବୁ ବାହାରିକି ଏପଟେ ଧାନ ବାହାରୁଛି। ଆଉ ଏପଟେ ସବୁ କୁଣ୍ଡା ହରା ଦେଖ। 13 10 23, 13 10 23। ଫାଇନାଲି 23ଟା ବସ୍ତା ଆମର ହେଇଗଲା। ଦେଖ କେତେ ନଡ଼ା ଗଦାର 23ଟା ବସ୍ତା ବାହାରିଲା, ଦେଖିଦିଅ। ସେଠି ଗାଡ଼ି ଗଲା, ସେଠି ଆଉ ଜଣଙ୍କ ହବ ଆଉ ସେଇପଟେ। ଆଉ ଏପଟେ ସବୁ ଖାଲି ନଡ଼ା, ଏପଟେ ଧାନ ପୁରା ଅଲଗା। ନଡ଼ା କେମିତି ପାଣି ପିଉଛି ଦେଖ। ଏଠି କୂଅରୁ ପାଣି ବାହାର କରିକି ଶଙ୍କର ପିଉଛି ବାଲ୍ଟିରେ ପାଣି। ଏଇନା final.
The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଏଇଠି ଦେଖ, ଏଇଠି ଗୋଟେ ଦାଦାଙ୍କ ଘର ଏଇଟା ବି। ଏଇଟା ଗାଁ ଦେଖିଦିଅ ପୁରା ଫୁଲ୍। ଏଇପଟେ ବି ଦେଖିଦିଅ। ଆଉ ଓକେ, ଚାଲ ନା ଯିବା, ବହୁତ ଲେଟ୍ ବି ହେଲାଣି। ଚାଲ ଏଇନା ଯିବା, କ'ଣ କରିବାକୁ ଯିବା, ଭୁବନେଶ୍ୱର ପାଇଁ ବାହାରିବା। ଓକେ, ଚାଲ। ଏଇଟା ଦେଖ, ଏଇଟା ହେଉଛି ପାର୍କ, ଆମ ଗାଁ ପାଖ ଗାଁ, ଯେଉଁଟା ସାହସପୁରର ପାର୍କ। ମୁଁ ତୁମକୁ ପୁରା ଫୁଲ୍ ଡିଟେଲ୍ସ ଦେଖୁଛି, ଆମ ଗଣେଶ ଆଣି ଦେଖେଇଲା ଆଉ ନା କହ।
ହଁ।
ହଉ ଚାଲ ଦେଖା। ଆଉ ଦେଖ, ଏଇଟା ହେଲା ପାର୍କର ଗେଟ୍। ଭିତରକୁ ଚାଲ, ଭିତରେ ପୁରା ମୁଁ ଦେଖାଉଛି, ଭିତରେ ଯାହା ବି ସେମାନେ ଦେଖାଉଛି। ଦେଖ, କିନ୍ତୁ ଭଲ ଲାଗୁଛି ଗୋଟେ, କିଛି କିଛି ନୂଆ ଲାଗୁଛି, କିନ୍ତୁ କିଛି କିଛି ୟୁନିକ୍ ଲାଗୁଛି। ଶିବଙ୍କ ମୂର୍ତ୍ତି। ଦେଖ ପାର୍କ, ୟୁଜ୍ ମି ଡଷ୍ଟବିନ୍। ଆଗ ପାର୍କର ଚାରିପଟ ମୁଁ ସାଇଡ଼୍ ସାଇଡ଼୍ ଦେଖେଇ ଦେଉଛି ତମମାନଙ୍କୁ। ପୁରା କଲରଫୁଲ୍ ସବୁଆଡ଼େ, ଖାଲି ଠାକୁରଙ୍କ ଚିତ୍ର କିନ୍ତୁ ସବୁଆଡ଼େ ଅଛି, ପୁରା କଲରଫୁଲ୍। ଏବେ ଛୋଟ ଛୁଆ ରାକେଟ୍ ଖେଳୁଛନ୍ତି ଏଇଠି। ନଙ୍ଗା ଲାଗୁଛି, ଭଲ ଲାଗୁଛି। ଭୁବନେଶ୍ୱର ପାର୍କ ଅପେକ୍ଷା ବି ଗୋଟେ ପାର୍କଟା ଭଲ ଲାଗୁଛି। ଏଇ ଯୋଉ ଡିଜାଇନ୍ କରା ଭଲ ଲାଗୁଛି ନା ଶଙ୍କର? ଏଇ ଡିଜାଇନ୍ କରା ଆକ୍ଚୁଆଲି ଭଲ ଲାଗୁଛି। ସବୁଠି ଠାକୁରଙ୍କର ହିଁ ଚିତ୍ର ହେଇଛି। ଆମର ସବୁ ପାର୍କ ମାନଙ୍କରେ ଠାକୁରଙ୍କ ଚିତ୍ର ହେଇନି ନା, ଅଲଗା ସବୁ ଚିତ୍ର ହେଇଛି। ଏ ସବୁ ଠାକୁରଙ୍କ ଚିତ୍ର, ସବୁ ଠାକୁରଙ୍କ, ମାନେ ଗୋଟେ ଗୋଟେ ଷ୍ଟୋରି ତମେ ଦେଖିବ ଜାଣିପାରିବ, ଗୋଟେ ଗୋଟେ ଷ୍ଟୋରିର ଫଟୋ ସବୁ ନା କିରେ? ସବୁ ଫଟୋରେ ଗୋଟେ ଗୋଟେ ଷ୍ଟୋରି ନା। ଏଇଠି ଦେଖ, ସବୁଠୁ ବଡ଼ ଡାଇନୋସର, ଡାଇନୋସର ଏଇଟା। ୱାଓ, ଆଁ କରିକି ଅଛି। ଏପଟେ କ'ଣ କୁଆଡ଼େ? ହଁ, ସେଇଠି ଗୋଟେ କ'ଣ ପାହାଡ଼ ଅଛି, ଆସ ତମମାନଙ୍କୁ ଦେଖାଉଛି, ଆସ ଏଇପଟେ ଆସ। ଏ ୱାଓ, ବେଙ୍ଗ। ଶଙ୍କର ବସିବ ବେଙ୍ଗ ଉପରେ, ଦେଖ ନା। ଶଙ୍କର ବସିଲୁ ବସିଲୁ, ଶଙ୍କର ବେଙ୍ଗ ଉପରେ ବସି ଖେଳ, ତା ପାଟିରେ ହାତ ମାର। ଶଙ୍କର ବେଙ୍ଗ ଉପରେ, କେତେ ବଡ଼ ବେଙ୍ଗ ଦେଖ, ଶଙ୍କରଠୁ ବି ସେ ବଡ଼। ଏଇ ଡାଇନୋସର ପାଟି ତ ମନେ ଦେଖୁଛି ଦେଖ, ଡାଇନୋସର ପାଟି। ୱାଓ, ଖାଇବ ଡାଇନୋସର। ଏଇଠି ଦେଖାଉଛି ତମମାନଙ୍କୁ। ଶଙ୍କର, ଏଇଟା କ'ଣ? ଏଇଟା କୋଉ ଷ୍ଟୋରି? ହୁଁ, ଏଇଟା ହେଲା ଶଙ୍କର, ଶଙ୍କର ମୋଟୁ। ହୁଁ, କ'ଣ ବିକନ୍ତି? କ'ଣ ଏଇଟା? ହଁ, କୋଉ ଷ୍ଟୋରି ଗୋଟେ ଆଉ।
କେଜିଏଫ ନା? ଗୋଟେ କୋଳି ଯୋଉ ବିକିବା ପାଇଁ ଗୋଟେ ସ୍ତ୍ରୀ ଲୋକ।
ରିଏଲ ପାହାଡ଼ ନା ବନା ହେଇଛି ଏମିତି?
ରିଏଲ ପାହାଡ଼।
ରିଏଲ ପାହାଡ଼? ଆରେ ହଁ ତ।
ରିଏଲ ପାହାଡ଼।
ମୁଁ ଭାବୁଥିଲି ଏଟା ଗୋଟେ ବନା ହେଇଛି ଡିଜାଇନ, ମାନେ ଏମିତି କଲର ଫଲର ଡିଜାଇନ ବନା ହେଇଛି। ଏଟା ଗୋଟେ ରିଏଲ ପାହାଡ଼ଟା, ଗୋଟେ ପଥରଟା ନା। ସବୁଆଡ଼େ ଖାଲି ଠାକୁରଙ୍କର। ଇଏ ଚଢ଼ିଗଲାଣି ଉପରକୁ।
ପାହାଡ଼।